ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହ୍ୟାଲୋ ହ୍ୟାଲୋ, ହାଇ, କେମିତି ଅଛନ୍ତି ସମସ୍ତେ? ହାଇ ଦିଦି, hello, hi Neha, hello hello. ଗୋଟେ ଲଙ୍ଗ ଟାଇମ୍, ମାନେ ପୁରା ବହୁତ ଦିନ ପରେ ମୁଁ ଆସିଲି ଲାଇଭ୍। ମୁଁ ଆଗରୁ ଯେମିତି କହିଛି ଆପଣମାନଙ୍କୁ, ମୁଁ ବହୁତ ହି କମ୍ ଲାଇଭ୍ ଆସେ। ବହୁତ କହିଲେ କି ମୋର ମୁଡ୍ ହେଲେ ମୁଁ ଲାଇଭ୍ ଆସିବି, କାହିଁକିନା ସୁଟିଂ ଆମର ଏମିତିକି କାଲି ବି ହୋଲ୍ ନାଇଟ୍ ସୁଟ୍ ଥିଲା, ଆଜି ସକାଳୁ ହିଁ ମୁଁ ଆସିଛି। ତାପରେ ଭାବିଲି କି ଆପଣମାନଙ୍କ ସହିତ ଆସିକି ଟିକେ କଥାବାର୍ତ୍ତା ହେଇଯିବା, ଯେହେତୁ ଆପଣମାନେ ବି ସିରିଏଲ୍ ଟ୍ରାକ୍ କ'ଣ ଜାଣିଥିବେ। ଆଉ ଆପଣମାନେ ହଁ ମୋତେ କମେଣ୍ଟସରେ ବି ଜଣାନ୍ତୁ କି ଆପଣମାନେ ଚିକିକୁ ମିସ୍ କରୁଛନ୍ତି କି ନାହିଁ। ଏବେ ତ ଚିକିର ଖାଲି ଫ୍ଲାସବ୍ୟାକ୍ ହିଁ ପଡ଼ୁଛି, ଆଉ ନହେଲେ ଫଟୋ ଟଙ୍ଗା ହେଇଛି ଘର ଭିତରେ ଅଗସ୍ତି ପରିବାରରେ, ଆଉ ଚିକି ଯାଇ ବାହାରିନି, ତ ଚିକିର କିଛି ବି ସିନ୍ ଆସିନି ଯାଏ। ତ ଆପଣମାନେ ଚିକିକୁ ମିସ୍ କରୁଛନ୍ତି ନା ନାହିଁ, ଟୁ ବି ଅନେଷ୍ଟ ଆପଣମାନେ ଆନ୍ସର ଦେବେ। ଆଉ କିଛି ଡ୍ୟାନ୍ସ ରିଆଲିଟି ଶୋ ଆସୁଛି କି? ଏବେ ତ ଫିଲହାଲ ଆମର ଚାଲିଛି ତରଙ୍ଗରେ ମହାମୁକାବିଲା, ତରଙ୍ଗ ପରିବାର ମହାମୁକାବିଲା। ସେଇଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ସେଇଟା ସରିଲା ପରେ ନିହାତି ଭାବରେ ଆଉ କିଛି ନୂଆ ରିଆଲିଟି ଶୋ ଆସିବ ତରଙ୍ଗରେ, ଯେଉଁଥିରେ କି ଆପଣମାନେ ସମସ୍ତେ ଏଣ୍ଟରଟେନ୍ ବି ହେବେ, ଆମେ ବି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବୁ। ମିସ୍ you ଦିଦି। ସତରେ ମୁଁ ଆପଣମାନଙ୍କୁ ବି ବହୁତ ମିସ୍ କରୁଛି ଆଉ ମୋ ସୁଟିଂ ସେଟ୍କୁ ବି ମିସ୍ କରୁଛି। ମୁଁ ଗୋଟେ ମଝିରେ ଯାଇଥିଲି ଗୋଟେ ପ୍ରୋମୋ ପାଇଁ ବାସ୍, ସେଇଟା ବି ମୁଁ ମୋର ହେଲାନି, ମୁଁ ପଳେଇ ଆସିଲି। ତ ମୁଁ ବି କଣ୍ଟିନ୍ୟୁ ସୁଟିଂ କରିନଥିଲି। ମୁଁ ବି ସମସ୍ତଙ୍କୁ ମିସ୍ କରୁଥିଲି, ଆଉ ମୋର ପ୍ରୋମୋ ବି ନଥିଲା କିଛି ବି। ଆଉ ଏବେ ଗୋଟେ ନୂଆ ପ୍ରୋମୋ ଆସିଛି, କିଏ ଜଣେ ଆସୁଛନ୍ତି, କୋଉ ରୂପରେ ଆସୁଛନ୍ତି, କିଏ ଆସୁଛନ୍ତି, ସେ କଥା ତ ମୁଁ ଏତେ ଆପଣମାନଙ୍କ ସହିତ ସେୟାର କରିବିନି। ହଁ, ଗୋଟେ ଏପିସୋଡ ଆପଣମାନେ ଦେଖି ସାରିଲା ପରେ ତରଙ୍ଗ ଚ୍ୟାନେଲରେ ମୁଁ ତାପରେ ଆପଣମାନଙ୍କ ସହିତ ଆଉ ଥରେ ଲାଇଭ୍ ଆସିବି ଆଉ ସେୟାର କରିବି ସବୁ ଜିନିଷ, ଆମେ କଥାବାର୍ତ୍ତା ବି ହେବା ବହୁତ ସାରା। କିନ୍ତୁ ଆପଣମାନେ ଆଜି ଯେଉଁ ପ୍ରୋମୋଟା ବାଜିଛି ସେଇଟା କେମିତି ଲାଗିଲା ଆଉ ଆପଣମାନଙ୍କର ଏକ୍ସାଇଟମେଣ୍ଟଟା କେମିତି ଅଛି ସବୁ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବିନା ମେକଅପ୍ରେ ବି ଭଲ ଲାଗୁଛ। ବିନା ମେକଅପ୍ରେ ଭଲ ଲାଗୁଛି, କିନ୍ତୁ ଆଖି ତଳ ସବୁ କଳା ପଡ଼ିଗଲାଣି ସୁଟିଂ କରି କରି। ମୋତେ କେହି ଆନ୍ସର ଦେଲେନି କି ଚିକିକୁ କେତେ ମିସ୍ କରୁଛନ୍ତି ଆପଣମାନେ। ହ୍ୟାଲୋ, ହାଇ ହାଇ ସମସ୍ତଙ୍କୁ ମିସ୍ you, ସମସ୍ତଙ୍କୁ ମିସ୍ you. ଦିଦି, you are so cute, thank you. ଦିଦି, ଆପଣଙ୍କୁ ବହୁତ ମିସ୍ କରୁଛୁ। Miss you too. ଦିଦି, ତମେ ବହୁତ cute, thank you. Raj, hello Raj. ଦିଦି, ନିଧି ଦିଦିଙ୍କୁ ଆଣନ୍ତୁ। ମୁଁ ଆକ୍ଚୁଆଲି ଘରେ ଅଛି, ସିଏ ତା ଘରେ ଅଛି। ମୁଁ ସୁଟିଂ ସେଟ୍ରେ କେବେ ଆସିଲେ ଲାଇଭ୍ ନିହାତି ଭାବରେ ସମସ୍ତଙ୍କୁ ଜଏନ୍ କରିବି। ବହୁତ ମିସ୍ କରୁଛୁ, ମିସ୍ you all. 100ରୁ 100 miss କରୁଛନ୍ତି, ମୁଁ ବି 100ରୁ 100 ମିସ୍ କରୁଛି ସମସ୍ତଙ୍କୁ। ନିଶା ଦିଦି କି ମର୍ଡର କରିଦେବା? ଯଦି ନିଶା ଦିଦି କି ମର୍ଡର କରିଦେବା, ପୁଣି ସିରିଏଲ ଛୁଙ୍କ କିଏ ଲଗେଇବ, ଝଗଡ଼ା ପୁଣି କିଏ କରେଇବ? ଆଜିର ପ୍ରୋମୋ ବହୁତ ଭଲ ହେଇଛି। ତାହେଲେ ଆପଣମାନେ ଆଜି ନିହାତି ଭାବରେ ସିରିଏଲର ଏପିସୋଡ ଦେଖିକି ବି ମୋତେ କାଲି ଆପଣମାନଙ୍କର କମେଣ୍ଟ ସବୁ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ରିଭ୍ୟୁଟା ମୋତେ ନିହାତି ସେୟାର କରିବେ ଆଜିର ଏପିସୋଡ ଦେଖିକି। ମୁଁ ବାଙ୍ଗାଲୋରରେ ରହୁଛି ଆଉ ଏଇଠି ଆପଣଙ୍କ ଓଡ଼ିଆ ଆଲବମ୍ ଦେଖି କନ୍ନଡ଼ା ମାନେ ବି ଦିୱାନା ହେଇଗଲେଣି। ଆରେ thank you, thank you so much. ଆମ ସିରିଏଲ୍ ଭଲ ଲାଗୁଛି ନା ନାହିଁ ଆପଣଙ୍କୁ? Miss you so much, etcetera etcetera, miss you, miss you. ଆଉ କରିବନି କି ଦିଦି? ସେଇଟା ତ ଜାଣିନି, କିନ୍ତୁ ଚିକିକୁ ମୁଁ ବି ବହୁତ ମିସ୍ କରୁଛି। ଏବେ ତ ମୁଁ ନେହା ହେଇକି ଅଛି, କିନ୍ତୁ ଆପଣମାନଙ୍କ ସାମ୍ନାରେ ଚିକି ହେଇକି କଥା ହେଉଛି। ମୁଁ ଚିକିକୁ ତ ବହୁତ ମିସ୍ କରୁଛି, ଆଉ ଜାଣିଛି କି ଆପଣମାନେ ବି ମୋତେ ବହୁତ ମିସ୍ କରୁଥିବେ ଚିକିକୁ। ଆପଣଙ୍କ ଘର? ମୁଁ କ'ଣ ହିଁ ମୋ ଘର ଦେଖେଇବି? ନ୍ୟୁ ନ୍ୟୁ ଟିକେ ଫିଲ୍ଟର ଟ୍ରାଏ କରିବା। ଇସ୍, ଏଇଠି ବହୁତ ଧଳା ହେଇଯାଉଛି, ଏଇଟା ହିଁ ଠିକ୍ ଅଛି। ମୋ ଘର ମୁଁ ଅଛି, ମୋ ଦିଦି ରୋଷେଇ କରୁଛି। ଚିକିରାମ ବେଶ ଯୋଡ଼ି। ହାଇ ଦିଦି, ମୋ ନେମ୍ ନିଅ। ଅଫିସିଆଲ ସଙ୍ଗୀତା 84, ହ୍ୟାଲୋ ଦିଦି। ନିଶା ଦିଦି ଭଲ ନୁହଁ। ହଁ, ନିଶା ଦିଦି ଟିକେ ହଇରାଣ କରୁଛନ୍ତି ଆଉ ସେଥିପାଇଁ ଟିକେ ଭଲ ନୁହଁ କହିପାରିବ ଆଉ, କିନ୍ତୁ ସୁଚି ଦିଦି ଭଲ। ସିରିଏଲ ଅନସ୍କ୍ରିନ୍ରେ ସମସ୍ତେ କିଏ କ'ଣ କ୍ୟାରେକ୍ଟରଟା ଆପଣ ଜଜ୍ କରିଦେବେ ଦେଖିକି, କିନ୍ତୁ ଅଫ୍ ସ୍କ୍ରିନ୍ରେ ସମସ୍ତେ ଭଲ। ପୁରା ଆମ ଏଣ୍ଟାୟାର ଟିମ୍ ବହୁତ ହି ଭଲ।
ମୁଁ ଯେତେ ଦିନ ସୁଟିଂ ସେଟ୍ ଯାଇନି, ସେମାନେ ମୋତେ ଭିଡ଼ିଓ କରିକି ପଠାଉଥିଲେ, ଭଏସ୍ ନୋଟ୍ କରିକି ପଠାଉଥିଲେ, ତୁ ଜଲ୍ଦି ଆସ, ଆମେ ଏକୁଟିଆ ସୁଟିଂ କରିପାରିବୁନି, ତୁ ଆସ। ମୁଁ କହିଲି, ଆରେ ମୁଁ ପା ମରିଯାଇଛି, ଆଉ କେମିତି ଯିବି? ହ୍ୟାଲୋ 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 ସମସ୍ତଙ୍କୁ। ସରି, କିଛିଟା ସ୍କିପ୍ ହେଇଯାଉଛି ମେସେଜ୍। ଆପଣଙ୍କ ଅଭିନୟ ଖାଲି କାନ୍ଦିବା, ଆଉ କ'ଣ କରିବି? ଟର୍ଚର ହେଲେ ତ କାନ୍ଦିବି ହିଁ, ଆଉ ଥୋଡ଼ି ସେଇଠି ମୁଁ ରାଗିକି କିଛି କହିବି। ଆଜି ପ୍ରମୋଟା ତମ ଲୁକ୍ ବି ଭଲ। ସେ ପ୍ରମୋରେ କିଏ ଅଛି ମୁଁ ବି ଜାଣିନି, କିନ୍ତୁ ଚିକି ତ ନୁହଁ ନା। ଯଦି ଭଲ ଲାଗିଲା ଆପଣଙ୍କୁ, thank you so much. ଯାହା ହଉ ଆପଣମାନେ ପ୍ରୋମୋ ଦେଖିଛନ୍ତି। ଦିଦି, ମୋତେ ଏଇ ହେୟାର ବ୍ୟାଣ୍ଡ ଦେବ କି? ହଁ, ନେଇଯିବ, ଆଡ୍ରେସ୍ ଦେଇଦେବ, ତମକୁ ପଠେଇଦେବି। ବହୁତ ମିସ୍ କରୁଛି ଚିକି ଦିଦିଙ୍କୁ। Miss you too. ମୁଁ ତମର ବହୁତ ବଡ଼ ଫ୍ୟାନ୍। ବିନା ମେକଅପ୍ରେ ବହୁତ ସୁନ୍ଦର ଲାଗୁଛ। Thank you. Fine, ତମେ କେମିତି ଅଛ? Miss you so much. Nice filter, ମୋତେ ବି ଫିଲ୍ଟରଟା ଭଲ ଲାଗିଲା। ଦିଦି, ମୋ ନେମ୍ ନିଅ ଟିକେ। ବହୁତ ସୁନ୍ଦର ଲାଗୁଛନ୍ତି। Thank you. Badal official 2006, hello. ଚିକି ଦିଦି, ମୋ ପାଇଁ କ'ଣ ଖାଇବା ଆଣିବ? ଚିକି ଦିଦି କ'ଣ ଖାଇବା ଆଣିବ? ଚିକି ଦିଦିର ନନ୍ଦୁ କ୍ୟାରେକ୍ଟର ଥିଲା, ଆପଣମାନେ ଖାଇବା ଅର୍ଡର ଦେଇଥିଲେ, ପାଇନାହାନ୍ତି କି ରାତି 8ଟାରେ? ନନ୍ଦୁ ତ ସରିଗଲାଣି, ଆଉ ରୋଷେଇ କରୁନି ଚିକି। I am from Baleswar. Hello ଦିଦି, ଆପଣ ବହୁତ cute. Thank you, thank you so much. ମୋ ନେମ୍ କୁହ ଦିଦି। ଟେଡି ଗର୍ଲ 0.1, ହ୍ୟାଲୋ। ମୋ ନମ୍ବର ତରଙ୍ଗ, TARANG, ତରଙ୍ଗ। ଗୋଟେ ହେଲ୍ପ ମାଗିବି, କୁହ କ'ଣ ହେଲ୍ପ ଦରକାର? କିଛି ସିରିଏଲ ନୂଆ ଟୁଇଷ୍ଟ? ହଁ, ମୁଁ ନିଜେ ନେଇ ଆସିବି, ଆହୁରି ନୂଆ ଟୁଇଷ୍ଟ ଆଣିବି। ଗୋଟେ ସପ୍ତାହକୁ ଗୋଟେ ସପ୍ତାହ ଟୁଇଷ୍ଟ, ଏମିତି ଯାଦୁ ମନ୍ତର କରିଦେବି, ଟୁଇଷ୍ଟ ପରେ ଟୁଇଷ୍ଟ ଆସିବ। ଇଷ୍ଟ ଅର୍ ୱେଷ୍ଟ ଚିକି ଦିଦି ହାର୍ଟ। ତାପରେ ମୁଁ କହିଦେଉଛି ବେଷ୍ଟ। ତମ acting always best. Thank you, thank you so much. ନୀଲ ଭାଇଙ୍କ ସହ ରିଲ୍ କରିବ? ଓକେ, କରିବି, ଡିମାଣ୍ଡ ଆସିଛି ମାନେ ନିହାତି। Thank you for reply Chiki. ମୋ ବୋଉର ଆପଣଙ୍କ serial favourite. Thank you, thank you so much. ଆପଣଙ୍କ ବୋଉଙ୍କୁ ମୋର ପ୍ରଣାମ ଜଣାଇବେ ଆଉ କହିବେ ଯେ ମୁଁ ବହୁତ ସାରା ଧନ୍ୟବାଦ ଜଣାଇଲି, ଯେହେତୁ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଜିର ଲୁକ୍ଟା ବ୍ୟୁଟିଫୁଲ୍ ଲାଗୁଛନ୍ତି। Thank you. ମୁଁ ଆକ୍ଚୁଆଲି ଏଥର ନେକ୍ସଟ ଟାଇମ୍ ଯେତେବେଳେ ବି ଲାଇଭ୍ ଆସିବି, ଆପଣମାନଙ୍କୁ ଇନଫର୍ମ କରିଦେବି କି ଆଜି ଲାଇଭ୍ ଆସିବାର ଅଛି ଏ ଟାଇମ୍ରେ, because କେହି ବି ଜାଣିନଥିବେ କି ମୁଁ ତରଙ୍ଗ ପେଜ୍ରୁ ଲାଇଭ୍ ଆସିଛି, ମାନେ ଆପଣମାନଙ୍କ ଚିକି ଲାଇଭ୍ ଆସିଛି। ତ ନେକ୍ସଟ ଟାଇମ୍ ଆସିଲେ ସିଓର ଆପଣମାନଙ୍କୁ ଜଣେଇବି କି ଏଇ ଟାଇମ୍ରେ ଲାଇଭ୍ ଆସିବାର ଅଛି, ଆଉ ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯିବ। ଯେତେ ସାରା କ୍ୱେଶ୍ଚନ୍ ପଚାରିବାର ଅଛି ପଚାରିବେ, ଆଉ ସିରିଏଲ୍ ବିଷୟରେ ବି ଆମେ ବହୁତ ସାରା କଥାବାର୍ତ୍ତା ବି ହେବା, କାହିଁକିନା ଆଗକୁ ବହୁତ ସାରା ଟୁଇଷ୍ଟ ଆସିବାର ଅଛି। ମୋ ମା ଭାରି ଭଲ ପାଏ ସିରିଏଲକୁ। Thank you. ଆଣ୍ଟିଙ୍କୁ ବି ପ୍ରଣାମ ଜଣେଇବ। ଆପଣଙ୍କୁ କାନ୍ଦିବା ରୋଲ୍ କରନ୍ତୁନି, ଆମେ ଆପଣଙ୍କ ଦୁଃଖ ଦେଖିପାରୁନୁ କେବେ ଖୁସିରେ। ଆଚ୍ଛା, ତାହେଲେ ଠିକ୍ ଅଛି, ଆଜି ହିଁ ଯିବେ ତରଙ୍ଗ ପେଜ୍ରେ, ତୋରି ପାଇଁ ତୋ ପାଇଁ ସିରିଏଲ ପ୍ରୋମୋରେ ଲେଖିଦେବେ, ପ୍ଲିଜ୍ ଚିକି ଦିଦିକୁ ଏତେ କନ୍ଦାନ୍ତୁନି, ଆମକୁ ଭଲ ଲାଗୁନି ଚିକି ଦିଦି କାନ୍ଦିଲେ। ଚିକି ଦିଦିକୁ ମାରି ସାରିଲେଣି ପା, ଚିକି ଦିଦି ଏବେ କୋଉଠି ଅଛନ୍ତି ମୁଁ ବି ଜାଣିନି। ଫିଲହାଲ ମୁଁ ଏବେ ଘରେ ଅଛି ନେହା ହେଇକି। ତରଙ୍ଗର best heroine and best actress Chiki ଦିଦି। Thank you. ଏଇଠି ମୋତେ ଆଜି ଆୱାର୍ଡ଼ ମିଳିଗଲା, ଆପଣମାନଙ୍କଠୁ ସବୁବେଳେ ମିଳୁଛି। ମୋ ବୋଉ ତମକୁ ବହୁତ ଭଲ ପାଏ, ପ୍ଲିଜ୍ ଗୋଟେ ରିପ୍ଲାଏ ଦିଅନ୍ତୁ। ମାମାଲି ଗଣେଶ 143, ହ୍ୟାଲୋ, ନମସ୍କାର। ଆପଣଙ୍କ ବୋଉକୁ ବି ବହୁତ ସାରା ପ୍ରଣାମ ଆଉ ଧନ୍ୟବାଦ, ଆପଣ ସାରା ଭଲ ପାଇବା ଦେଉଛନ୍ତି ଆଉ ସିରିଏଲକୁ ବି, ମୋତେ ବି, ମାନେ ଚିକିକୁ ବି। Thank you, thank you. ମୋ ନାଁ ଚିଙ୍କି, ଆପଣ ନୂଆ ନେମ୍ ମୋତେ ଦେଇଥିଲେ ଚିଙ୍କି। ମୋ ମମିର ତମେ ବହୁତ ଫେଭରେଟ୍। ମୁଁ ସମସ୍ତଙ୍କ ମମି ଆଉ ମାନେ ଜେଜେମା, ଆଈ, ଏମାନଙ୍କର ମୁଁ ବେଶୀ ଫେଭରେଟ୍, ଆଉ ଛୋଟ ଛୋଟ ଛୁଆମାନଙ୍କର। ସେଇଟା ମୁଁ ଦେଖିଛି, ଯୋଉଠି ଲାଇଭ୍ ବି ପରଫର୍ମାନ୍ସ ହୁଏ କି କିଛି ବି, ସେଇଠି ସବୁ ମାମା, ମାନେ ମାମା, ମା ମାନଙ୍କର, ଜେଜେମା ମାନଙ୍କର, ଆଈ ମାନଙ୍କର ଚିକି ହିଁ ଫେଭରେଟ୍। ଆଉ ତାଙ୍କୁ ପଚରାଯାଏ ଯେ କୋଉ ସିରିଏଲ୍, ସେ କହିବେ ଚିକି ସିରିଏଲ୍। ମୁଁ କୁହେ ତୋରି ପାଇଁ ତୋ ପାଇଁ ସିରିଏଲ୍, ମୁଁ ହେଉଛି ଚିକି ସେଥିରେ। ହାଇ ବଟରଫ୍ଲାଏ, ହ୍ୟାଲୋ। ମୁଁ ଆପଣଙ୍କର ବହୁତ ବଡ଼ fan. Thank you, thank you so much. ମୋ ମେସେଜ କ'ଣ ପାଇଁ ଦେଖୁନ ମିସ୍ LGU 342? Hello, skip ହେଇଯାଇଛି, ସରି।
ମୋ ମା ଆପଣଙ୍କର ଫ୍ୟାନ୍ ଆଉ ମୁଁ ବି। Thank you so much Pratiksha. ମୋ ଆଇଡ଼ିରେ ନେମ୍ କୁହନ୍ତୁ ପ୍ଲିଜ୍। ଟ୍ୱିଙ୍କଲ୍ ତୁଷାର ଦାସ, ହ୍ୟାଲୋ। ମୋ ମାଙ୍କର ବି ଚିଙ୍କି ସିରିଏଲ୍ ଭଲ ଲାଗୁଛି। ହ୍ୟାଲୋ ଦିଦି, ହାଇ। ରିପ୍ଲାଇ ଦଉନ କ'ଣ ପାଇଁ ଚିକି ଦିଦି? ଡ୍ୟାନ୍ସର ଖୁସି, hello. Love you sis, love you so much. ଆରେ, ଗୋଟେ ବଢ଼ିଆ ଲେଖିଛନ୍ତି, ମୋ ମାଆଙ୍କୁ ଯେତେ ୱାସରୁମ୍ ଲାଗେ, ସେ ୱାସରୁମ୍ ବି ଯାଆନ୍ତିନି ସିରିଏଲ୍ ଛାଡ଼ିକି। ଶ୍ରଦ୍ଧାଞ୍ଜଳି 1215 ଏଇ ଆଇଡ଼ିଟା ଲେଖିଛନ୍ତି। ମୁଁ ବୁଝିପାରୁଛି ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ ମାଆଙ୍କର ବି, କାହିଁକିନା ଆମ ଘରେ ବି ଯେଉଁମାନେ ସିରିଏଲ୍ ଦେଖନ୍ତି, ମୋ ଖୁଡ଼ି ହୁଅନ୍ତୁ, ଦାଦା ହୁଅନ୍ତୁ, ସେ ସବୁ ଜବ୍ ବି କରିଛନ୍ତି। ଦାଦା ଟିଚର, ସେ ଟିଚର ତାଙ୍କ କାମ ଛାଡ଼ିକି ସେ 8ଟା ହେବ ମାନେ ଆଗ ସିରିଏଲଟା ଟିକେ ଅଧଘଣ୍ଟା ହେଲେ ବି ଦେଖିବେ ସେ। ଆଉ ସେଇ ଟାଇମ୍ରେ କିଛି କଥା ଶୁଣୁନି। ଯେତେବେଳେ ମୋର ମରିବା ସିନ୍ ଆସିଥିଲା, ୟା ପୂର୍ବରୁ ବି ଥରେ ଆସିଥିଲା ଆଉ ଏବେ ବି, ସେତେବେଳେ ସେମାନେ ନିଜେ ଫୋନ୍ କରିବେ, ଠିକ୍ ସିରିଏଲଟା ସରିବ ତ ଫୋନ୍ କରିବେ, ସତରେ ତୁ ମରିଯାଉଛୁ, କାହିଁକି ହେଲା ଏମିତି, କେମିତି ହେଲା, କାହିଁକି କରାହେଲା, ନା ନା ସେମିତି ହେବନି। ମାନେ ସେମାନେ ପୁରା ସିରିୟସ୍ ହେଇଯାନ୍ତି କି ସତରେ ମୁଁ ମରିଗଲି, ସିରିଏଲ୍ ଆଉ ଆସିବିନି, କିଛି ହେବନି। ତ ସେମାନେ ବି ସିରିୟସ୍ ଏମିତି ହେଇଯାନ୍ତି, ଯେମିତି ଆପଣ କହିଲେ ଆପଣଙ୍କ ମା ୱାସରୁମ୍ ଲାଗିଲେ ବି ଯାଉନାହାନ୍ତି ସିରିଏଲ୍ ଛାଡ଼ିକି। ମୋ ମା ବି ସେମିତି ରୋଷେଇ ଘରୁ ଉଠେ ମାନେ ରୋଷେଇ ହିଁ କରିବନି, ଆଗ ସିରିଏଲ୍ ତାପରେ ରୋଷେଇ କରାହବ। ତ ସେତିକି ପର୍ଯ୍ୟନ୍ତ ବ୍ରେକ୍ ସମସ୍ତଙ୍କ ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୁମେ ଭଲରେ ରୁହ। Thank you. ଏଇଟା ଭଲ ଲାଗୁଛି। ଦିଦି, ସେତେବେଳୁ ମେସେଜ କରୁଛି, ତମେ ରିପ୍ଲାଏ ହିଁ ଦଉନ। ୟୁନିକ୍ ଗାର୍ଲ ପଗୁ, ହ୍ୟାଲୋ, ହାଇ ଦିଦି, ମୋ ନେମ୍ ନିଅ ଅଫିସିଆଲ ସଙ୍ଗୀତା। କେତେ ସାରା ସ୍କିପ୍ ହେଇଗଲା। ମୁଁ ତମ ସିରିଏଲ୍ ବହୁତ ସମୟରେ ଦେଖେ। Thank you. ମାନେ ବହୁତ ସମୟ ମାନେ ବହୁତ ଟାଇମ୍ ଦେଖ, ରିପିଟ୍ ଟେଲିକାଷ୍ଟ ବି ଦେଖୁଛ ତାହେଲେ, ଯାହା ଜଣାପଡ଼ିଲା। ମୋ ମା ଏବେ ନାହାନ୍ତି ଘରେ, ପୂଜାରେ ଅଛନ୍ତି। ହଉ, ମାଙ୍କୁ ମୋର ପ୍ରଣାମ ଜଣାଇବ। ଦିଦି, ଚିକି ତମ ଫେସ୍, ଆରେ ଫିଲ୍ଟର ଲଗେଇଛି, ଗ୍ଲୋ ହାଲକା ସେମିତି। ଆଉ ହୋଲ୍ ନାଇଟ୍ ସାରିକି ଯାହା ଅବସ୍ଥା ହୁଏ, ଗୋଟେ ରାତି ଯଦି ଆପଣ ଶୋଇବେନି ତାହେଲେ କ'ଣ ହବ ଫେସ୍ର ଅବସ୍ଥା ଭାବନ୍ତୁ। ହେଲେ ବି ଟିକେ ତାପର ଦିନ ଛୁଟି ଦିଆହେଇଛି ଆମକୁ ରେଷ୍ଟ ପୁଣି ନେବା ପାଇଁ, କାଲି ପୁଣି ଫିଟ୍ ହେଇକି ଯିବା ପାଇଁ। ତମେ କାନ୍ଦିଲେ ବି ମୋ ବୋଉ କାନ୍ଦେ, ପ୍ଲିଜ୍ ଗୋଟେ ରିପ୍ଲାଏ ଦିଅନ୍ତୁ, ମୁଁ କେତେବେଳେ କହୁଛି, ମୋ ବୋଉ ପାଇଁ କିଛି କୁହନ୍ତୁ ପ୍ଲିଜ୍। ବୋଉଙ୍କୁ ମୁଁ ତ ଚାହିଁବି ଆଉ କେବେ ଆସିଲେ ପ୍ଲିଜ୍, ମାନେ ହୋପ୍ କି ଆପଣଙ୍କ ବୋଉଙ୍କ ସହିତ ବି ଆଗକୁ କେବେ ଦେଖାଉ। ବୋଉଙ୍କ ବିଷୟରେ କ'ଣ କହିବି? ବୋଉଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ଆମେ ଆଜି ଏଇ ଜାଗାରେ ଅଛୁ, ଆମ ସିରିଏଲ୍ ଅଛି, ଏତେ ସାରା ଭଲ ପାଇବା ଆପଣଙ୍କ ବୋଉ, ଆପଣଙ୍କ ବୋଉଙ୍କ ଭଳିଆ ହିଁ କେତେ ବୋଉ ଅଛନ୍ତି ଯେ ଆମକୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ଏଇଠି ଅଛୁ। ବୋଉଙ୍କୁ ମୁଁ ବହୁତ ବହୁତ ପ୍ରଣାମ ଜଣାଉଛି ଆଉ ସେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଆମ ସିରିଏଲକୁ ଏନ୍ଜୟ କରନ୍ତୁ। ହୋପ୍ କି ଆପଣଙ୍କ ବୋଉଙ୍କୁ ମୁଁ ଖୁସି କରିପାରେ ମୋର ଆକ୍ଟିଂ ମାଧ୍ୟମରେ, ଆମ ସିରିଏଲ ମାଧ୍ୟମରେ। ରୁହି ଦିଦି କେବେ ଧରା ପଡ଼ିବେ? କେବେ ଧରା ପଡ଼ିବେ ତ ସେଟା ମୁଁ ଜାଣିନି, କିନ୍ତୁ ଧରା ପଡ଼ିବେ। ତମ ଦିଦିର ଏନଗେଜମେଣ୍ଟ ସେଟା ଆମ ଘରେ ହେଇଥିଲା, ମାନେ ଘରେ ମିନ୍ସ ଆମ ବାଲେଶ୍ୱର ହେଇଥିଲା। ତୋରି ପାଇଁ ତୋ ପାଇଁ ଓଡ଼ିଶାର ନମ୍ବର 1 ସିରିଏଲ୍, ମୋତେ ତ ବହୁତ ସୁନ୍ଦର ଲାଗେ। Thank you, thank you actor Chandan officially, thank you so much. Chiki, ତୁ ବହୁତ ସୁନ୍ଦର ଆକ୍ଟିଂ କରୁଛୁ। Thank you, thank you ଆପଣଙ୍କୁ। ଚିକି କୋଉ ନ୍ୟୁ କ୍ୟାରେକ୍ଟରରେ ଆସୁଛ? ସେଇଟା ତ ଚିକି ନୂଆ କ୍ୟାରେକ୍ଟର ଆସୁନି, ଆଉ ଜଣେ କିଏ ନୂଆ କ୍ୟାରେକ୍ଟର ଆସୁଛି, ସେଇଟା ଆପଣମାନେ ଆପଣ ସିରିଏଲ୍ ଦେଖିଲେ ଜାଣିପାରିବେ। ଚିକି ତ ଫିଲହାଲ ଏବେ ତ ନାହିଁ ସିରିଏଲରେ, ମରିଯାଇଛି ସିଏ। ଚିକି ଦିଦି, ତମକୁ ସିରିଏଲରେ କଷ୍ଟ ହଉନି? କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ? ହଁ, ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ସବୁ ଜିନିଷରେ, ସବୁ ଜାଗାରେ, ସବୁ ସେକ୍ଟରରେ, ଯେଉଁ ଫିଲ୍ଡରେ ବି ଆପଣ ଅଛନ୍ତି, ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ୍ସ ଥାଏ। ଆଉ ତା ବଦଳରେ ଆମକୁ ବହୁତ ଜିନିଷ ବି ମିଳେ। କଷ୍ଟ କଲେ ଯେମିତି କୁହନ୍ତି ନା, କଷ୍ଟ କଲେ ଫଳଟା ମିଳିଯିବ ଆପେ ଆପେ, ସେମିତି ଟିକେ କଷ୍ଟ କରିବାକୁ ପଡ଼େ। ଆଉ ସୁଟିଂ ଲାଇନ୍ ଯେମିତି ଆପଣମାନେ ଦେଖୁଛନ୍ତି, ରାତିର ଗୋଟେ ସିନ୍, ଦିନର ଗୋଟେ ସିନ୍, ତ ସେଇ ସବୁ ଦେଖିବାଟା ଇଜି, କିନ୍ତୁ କାମ କଲେ ହଁ ଟିକେ କଷ୍ଟ ହେବ। କାହିଁକିନା ଯଦି ନାଇଟ୍ ଆଉଟ୍ର ସିନ୍ ଅଛି, ଆମେ ତ ବାଧ୍ୟ ନାଇଟ୍ ଆଉଟ୍ରେ ସୁଟ୍ କରିବା ପାଇଁ। ଟିକେ ତା ଭିତରେ କଷ୍ଟ ହୁଏ, ତା ଭିତରେ ଟିକେ କାନ୍ଦି ପକାଏ, ପୁଣି ତାପରେ ଟିକେ ମୋତେ ବୁଝେଇ ଦିଅନ୍ତି, ତାପରେ ମୁଁ ପୁଣି ଟିକେ ସୁଟିଂ କରେ। ଏମିତି ସମସ୍ତଙ୍କୁ କଷ୍ଟ ହୁଏ, ତାପରେ ବି କାମ କରିବାକୁ ପଡ଼େ। ଯେହେତୁ ଆମେ ସେ କାମକୁ ଚୁଜ୍ କରିଛୁ, ତ ଆମକୁ କରିବାକୁ ହିଁ ପଡ଼ିବ। କେହି ବାଧ୍ୟ କରିକି ଏଇ ଲାଇନ୍କୁ ଆଣିନାହାନ୍ତି, ତ ଆମେ ନିଜେ ଚୁଜ୍ କରୁଛୁ। ହୁଏ ସେମିତି କଷ୍ଟ। ଚିକି ଦିଦି, you are best actor. Thank you, thank you so much. ଦିଦି, ଆପଣ ମୋତେ ବହୁତ ଭଲ ଲାଗନ୍ତି। Thank you, thank you. ତମ ସିରିଏଲ୍ ଦେଖିବା ଟାଇମ୍ରେ କାହାକୁ ଖାଇବାକୁ ବି ଦିଅନି, ସେ ତମକୁ ବହୁତ ଭଲ ପାଆନ୍ତି। ମୁଁ ବି ବହୁତ ଭଲ ପାଏ ଆପଣଙ୍କୁ। ଆପଣ କାନ୍ଦନ୍ତୁନି, ହସିକି ସିରିଏଲ୍ କରନ୍ତୁ ପ୍ଲିଜ୍। ସେମିତି ସିରିଏଲ୍ରେ ତ କେବେ ପସିବଲ୍ ନୁହଁ ଯେ ହିରୋଇନ୍ କାନ୍ଦିବନି। କୁହନ୍ତି କି କାନ୍ଦିଲେ ହିଁ ଠିକ୍। ହଁ, କେତେବେଳେ ଲାଇଫ୍ରେ ଯେମିତି ଥାଏ ଗୋଟେ, କେତେବେଳେ କାନ୍ଦିବା, କେତେବେଳେ ହସିବା, ମାନେ କେତେବେଳେ ଦୁଃଖ, କେତେବେଳେ ସୁଖ, ସେଇ ଟାଇପ୍ର ହିଁ ସବୁ ଜିନିଷ ରୁହେ। ତାର ଗ୍ରାଫ୍ ଅଛି ଲାଇଫ୍ରେ, ଯେମିତି ସିରିଏଲ୍ରେ ବି ଗୋଟେ ଗ୍ରାଫ୍ ଅଛି। ସିରିଏଲ୍ ତ ସିରିଏଲ୍, ଆଉ ତାକୁ ମୁଁ କେମିତି ଏକ୍ସପ୍ଲେନ୍ କରିବି? ଆପଣମାନେ ତ ଦେଖୁଛନ୍ତି, ଜାଣିଥିବେ। ବେଶୀ ଏକ୍ସପ୍ଲେନ୍ କରିବାଟା ଭୁଲ ହେଇଯିବ। କିନ୍ତୁ ଏଇଆ ମୋ ସିରିଏଲ୍, ଆମ ସିରିଏଲ୍ ବିଷୟରେ କହିପାରିବି। ଆଗକୁ ବହୁତ ଭଲ ଭଲ ଟ୍ୱିଷ୍ଟ ଅଛି, ବହୁତ ନୂଆ ନୂଆ କ୍ୟାରେକ୍ଟର ଏଣ୍ଟ୍ରି କରିବାର ଅଛି। କିଏ କ'ଣ କେମିତି ଏଣ୍ଟ୍ରି କରିବେ, କେଉଁ କ୍ୟାରେକ୍ଟର ଏଣ୍ଟ୍ରି କରିବେ, ସେଇଟା ଆପଣମାନଙ୍କୁ ତ ଆମ ସିରିଏଲ୍ ଦେଖିବାକୁ ପଡ଼ିବ। ଆଉ ଆଜି ତ ପ୍ରୋମୋ ଦେଖି ସାରିଛନ୍ତି ଆପଣମାନେ, ମୋତେ ସେୟାର ବି କଲେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିଲା। ଆଉ ଆଶା କରିବି କି ଆପଣମାନଙ୍କ ଚିକି ବି ଟିକେ ଜଲ୍ଦି ଆସୁ, କିନ୍ତୁ ଆସିବ କି ନାହିଁ ସେଟା ମୁଁ ଜାଣିନି। କିନ୍ତୁ ମୋର ଆଶା ଅଛି, ଆପଣମାନଙ୍କର ବି ଆଶା ଅଛି। ଆମେ ଜାଣିଛୁ କି ଚିକି ଫେରିବ ଦିନେ ନା ଦିନେ, କିନ୍ତୁ କାହିଁକି ଫେରୁନି କି ଫେରିବ କି ନାହିଁ ସେଟା ଜଣା ନାହିଁ, କିନ୍ତୁ ଫେରିବ। ସୋ ମୁଁ ଆଜି ପାଇଁ ତ ରହୁଛି। ଆପଣମାନଙ୍କ ସହିତ ନେକ୍ସଟ ଆମେ ଲାଇଭ୍ରେ କଥା ହେବା, ଯେଉଁଦିନ କି ମୁଁ ଆପଣଙ୍କୁ ଜଣେଇଦେବି। ମୋ ଷ୍ଟୋରି ହଉ କି ତରଙ୍ଗ ପେଜ୍ରେ ହଉ, ଆଜି ଲାଇଭ୍ ଆସିବାର ଅଛି ଏଇ ଟାଇମ୍ରେ, ତ ସେମିତି ଇନଫର୍ମ କରିଦେବି। Bye bye, love you all. ଏତେ ସାରା ଭଲ ପାଇବା, ଆଶୀର୍ବାଦ ଦେବା ପାଇଁ ଏମିତି ଆଶୀର୍ବାଦ ଦିଅନ୍ତୁ ଆମ ସିରିଏଲକୁ, ଆମ ତରଙ୍ଗ ଚ୍ୟାନେଲକୁ ଆଉ ଚିକିକୁ, ମାନେ ନେହାକୁ।
ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲର ଚିକି ଭଲ ଲାଗୁଥିଲେ like, comment, share, Subscribe କରନ୍ତୁ।
ଢେର ସାରା ଭଲ ପାଇବା ଦିଅନ୍ତୁ। Thank you, love you all, bye bye.
Thanks for watching.